ରାଜଧାନୀରେ ୨ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଅତର୍କିତ ଛୁରା ମାଡ଼ କଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ସୋସିଆଲ ମିଡିଆରେ ପତିଆରା ଦେଖାଇବାକୁ ନେଇ ୨ ଗୋଷ୍ଠୀ ଭିତରେ ହୋଇଥିଲା କଥା କଟାକଟି। ଘଟଣାର ସମାଧାନ ପାଇଁ ସମସ୍ତେ ଏକାଠି ହୋଇଥିବା ବେଳେ ସମ୍ପୃକ୍ତ ୨ ଯୁବକଙ୍କୁ ହୋଇଥିଲା ସଂଘବଦ୍ଧ ଆକ୍ରମଣ। ୨ ଯୁବକଙ୍କୁ ଛୁରା ମାଡ଼ କରି ଚମ୍ପଟ ମାରିଥିଲେ ବିପକ୍ଷ ଗୋଷ୍ଠୀ। କ'ଣ ଥିଲା ପୁରା ଘଟଣା, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ଗତକାଲି ଦିନରେ ହୋଇଥିଲା କଥା କଟାକଟି ଏବଂ ମାତ୍ର କେଇ ଘଣ୍ଟା ପରେ ଅର୍ଥାତ୍ ଆଜି ହେଲା ଛୁରାମାଡ଼। ଇଏ ପୂର୍ବ ଶତ୍ରୁତାକୁ ନେଇକି ପୁଣି ଛୁରାମାଡ଼ ହୋଇଛି ବର୍ତ୍ତମାନ ରାଜଧାନୀରେ ଏବଂ ଏ ଛୁରାମାଡ଼ରେ ୨ ଜଣ ଯୁବକ ଆହତ ହୋଇଛନ୍ତି, କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ଅଛନ୍ତି। ଇଏ ସିଧାସଳଖ ଦେଖୁଥିବେ ଜଣେ ଯୁବକକୁ ଆମେ ଦେଖାଉଛୁ ଚିତ୍ର ଯେ କିଭଳି ଭାବରେ ତାଙ୍କ ପରିବାର ଲୋକେ ତାଙ୍କୁ ଏଠାରେ ନେଇକି ଆସିଛନ୍ତି ଟ୍ରିଟମେଣ୍ଟ ପାଇଁ। ଭାଇ, ନାଁଟା କ'ଣ ଟିକେ ତମର କୁହ ଟିକେ।
ସୁଭାଷ ଚନ୍ଦ୍ର ନାୟକ।
ସୁଭାଷ, କ'ଣ ହେଇଛି ଘଟଣା? ତମକୁ ଏମିତି ଅବସ୍ଥାରେ କ'ଣ ପାଇଁ ଅଣା ହେଇଛି?
ଭାଇ, ସେ କ'ଣ ଭୁଲ ବୁଝାମଣା ଯୋଗୁଁ ଏମିତି ହେଇଛି ଆଉ।
କ'ଣ ହେଇଛି ଆକ୍ଚୁଆଲି ଘଟଣା କ'ଣ? କେତେ ଜଣ ଆହତ ହେଇଛନ୍ତି?
୨ ଜଣ ଆହତ ହେଇଛନ୍ତି, ମୁଁ, ମୋ ମାମୁଁ।
କିଏ ଛୁରାମାଡ଼ କରିଛନ୍ତି?
ସେ ଆମ ସାହି ପିଲା।
ସାହି ପିଲା। କୋଉ ସାହିରେ ତମର ଘର?
ଆମର ଭରତପୁର।
ଭରତପୁର।
ଆଜ୍ଞା।
ଇଏ କ'ଣ ହେଇଛି ଘଟଣା, କ'ଣ କେମିତି ହେଲା ଇଏ ଘଟଣା, କାହିଁକି ହେଲା, ଛୁରାମାଡ଼ କ'ଣ ପାଇଁ ହେଲା,
ସେ କାଲିଠୁ ଭୁଲ ବୁଝାମଣା ହେଇଥିଲା ଷ୍ଟୋରିକୁ ନେଇକି।
କୋଉ ଷ୍ଟୋରି?
ସେ କହିଥିଲା, ଷ୍ଟୋରି ପକେଇଥିଲା କି ଯଦି ମୋତେ ମାରିବାର ଅଛି ଆଗକୁ ଆସ, ଆଉ ମାଆଠୁ କ୍ଷୀର ପିଇ ଯଦି ଆଗକୁ ଆସ, ନହେଲେ ଛକା ହେଇକି ଘରେ ବସ। ଏଇ ଯୋଗୁଁ ଆମେ କିଛି କହୁନଥିଲୁ। ତଥାପି ଭାଇରା କହିଲେ ଆସ କମ୍ପ୍ରମାଇଜ୍ କରିଦେବୁ।
ମାନେ ଇଏ କ'ଣ ଗୋଟେ ପ୍ରକାର ପତିଆରା ପାଇଁ ନିଜର ଗୋଟେ ଆଧିପତ୍ୟ ଜାହିର କରିବା ପାଇଁ ଷ୍ଟୋରି ଦିଆହେଇଥିଲା?
ଆଜ୍ଞା, ସେ ତାଙ୍କ ପାଇଁ ଷ୍ଟୋରି ଦେଇଥିଲେ, କିନ୍ତୁ ଆମେ କିଛି କହୁନଥିଲୁ, ଆମେ ଚୁପଚାପ ଥିଲୁ। ତ ଆମେ ଏମିତି ଦେଖିଲୁ ଷ୍ଟୋରି ଫୋରି, ଭାଇଙ୍କୁ କହିଲୁ, ସେ ଭାଇ କହିଲେ ହଉ ଆମେ କମ୍ପ୍ରମାଇଜ୍ କରେଇଦେବୁ। କମ୍ପ୍ରମାଇଜ୍ କଲା ଟାଇମ୍ରେ ସେ ୨ ଜଣ ଆମକୁ ଧରିଲେ, ମୁଁ ମାନେ ଛାଡ଼ିବା ପାଇଁ କହିଲି, ଛାଡ଼ିଲେନି। ତ ସେ ଜଣେ ପିଠିରେ ପୁରେଇ ଦେଲେ। ତାପରେ ମୁଁ ଏମିତି ଯିବି କ'ଣ, ସେ ମାମୁଁ ଆସିଲେ କହିବା ପାଇଁ। ମାମୁଁ ଛାଡ଼ିଲା ଟାଇମ୍ରେ ସେ ମାମୁଁଙ୍କ ପିଠିରେ ତ ଏ ଯେଉଁ ବେକରେ କିନା ପୁରେଇ ଦେଲେ ଛୁରୀଟା। ଆଉ ତାପରେ ତାଙ୍କୁ ଧରିବା ପାଇଁ କୋସିସ୍ କଲାବେଳକୁ ସେ ପଳେଇଲେ, ଆଉ ସ୍କୁଟିରେ ପଳେଇଲେ।
ଏବେ ସେମାନେ କୋଉଠି, ଯେଉଁମାନେ ଆକ୍ରମଣ କରୁଛନ୍ତି ସେମାନେ କୋଉଠି?
ଆମେ କେମିତି କହିପାରିବୁ ସାର୍ ସେ କେଉଁଠି ଥିବେ କ'ଣ?
ଥାନାରେ ଜଣାଇଛନ୍ତି?
ଆଜ୍ଞା।
ନିହାତି ଆପଣ ଶୁଣୁଥିଲେ ଘଟଣା। ଏବେ ଇଏ ଚିତ୍ର ସାମ୍ନାକୁ ଆସୁଛି ଯେ ରାଜଧାନୀରେ ଏବେ ପତିଆରା ଯେତେବେଳେ ସୋସିଆଲ ମିଡ଼ିଆର ଗୋଟେ ଟ୍ରେଣ୍ଡ ପାଲଟି ଯେ ସୋସିଆଲ ମିଡ଼ିଆରେ କିଏ କେତେ ଆଗ୍ରେସିଭ୍ ହେଇପାରୁଛି, କିଏ କେତେ ସୋସିଆଲ ମିଡ଼ିଆରେ ପତିଆରା ଜାହିର କରିପାରୁଛି ଏବଂ ତା ପରବର୍ତ୍ତୀ ସ୍ଥିତିରେ ଇଏ ଘଟଣା ଯେତେବେଳେ ସୋସିଆଲ ମିଡ଼ିଆରେ ଦୁଇ ଗୋଷ୍ଠୀ, ଗୋଟିଏ ସାହିର ଭରତପୁର ଥାନା ଜୁଡ଼ିକ୍ସନର ଦୁଇ ଗୋଷ୍ଠୀ ମଧ୍ୟରେ ଇଏ ଛକାପଞ୍ଝା ଏବଂ ପତିଆରା ଜାହିର ପାଇଁ ଚେଷ୍ଟା ଚାଲିଥିଲା, ସେତେବେଳେ ମଧ୍ୟସ୍ଥି କରି କମ୍ପ୍ରମାଇଜ୍ କରିବାକୁ ଚେଷ୍ଟା କରାଯାଉଥିଲା, କିନ୍ତୁ ସେ ମଧ୍ୟସ୍ଥି କାମ ଦେଲା ନାହିଁ। ଗତକାଲିର ଘଟଣା ଆଜି ଉଗ୍ରରୂପ ନେଲା ଏବଂ ଛୁରାମାଡ଼ କରାଯାଇଛି। ଏଥିରେ ୨ ଜଣ ଆହତ, ଆପଣ ସିଧାସଳଖ ଦେଖୁଥିବେ, ଜଣେ ଏଠି ଆହତ ହୋଇକି ଅଛନ୍ତି ଏବଂ ଆଉ ଜଣେ ଏପଟେ ଅଛନ୍ତି। ବର୍ତ୍ତମାନ ଦୁଇ ଜଣଙ୍କୁ ଟ୍ରିଟମେଣ୍ଟ କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ ଯୁବପିଢ଼ି ଯେତେବେଳେ ପଢ଼ିବା ସମୟରେ, କ୍ୟାରିୟର ବନେଇବା ସମୟରେ ଏଭଳି ସାମାନ୍ୟ ସୋସିଆଲ ମିଡ଼ିଆରେ ପତିଆରା ଏବଂ ରାଜରାସ୍ତାରେ ପତିଆରା, ୟାକୁ ଜାହିର କରିବା ପାଇଁକି ଇଏ ଯେଉଁ ଛୁରାମାଡ଼, ଏବେ ସିଧାସଳଖ ପ୍ରଶ୍ନ ଉଠୁଛି ୟା ପାଇଁ ଦାୟୀ କିଏ, ଏମାନଙ୍କ ଏଗେନଷ୍ଟରେ କ'ଣ ଆକ୍ସନ୍ ନେବ ପୋଲିସ ଏବଂ ଘଟଣାର ତଦନ୍ତ କେମିତି କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।